ଦେବି, ସେଥିପାଇଁ ସେ ସେକୁଛନ୍ତି। ଆସିବ ତ ଆଙ୍କର ଫ୍ରାଇଡ଼େରେ ଏଇ କଲର୍ ଡ୍ରେସଟା। ଚାଲ। ହଁ, ମଝିରେ ରଖିଦିଅ ନହେଲେ।
ତ ପୁଅ ସ୍କୁଲରୁ ଆସିଲା ପରେ ପୁଅକୁ ନେଇକି ଟିକେ ମୁଁ ମାର୍କେଟ ଆସିଛି। ମାର୍କେଟ ମାନେ ଆମ ଘର ପୁରା ପାଖରେ କିନା। ତ ସେଇଠି ଦହିବରା ଆଳୁଦମ ବିକ୍ରି ହେଉଥିଲା, ତ ଆମେ ଏଇନା ଆସିଛୁ ନେବା ପାଇଁ। ଆଉ କଟକ ଆସିଛୁ ମାନେ ଦହିବରା ଆଳୁଦମ ଖାଇବା କଥା। ତ ଦେଖିଲେ ତ ବହୁତ ବଢ଼ିଆ ଲାଗୁଛି, ଆଉ ଖାଇଲେ ତ ବି ଭଲ ଲାଗୁଥିଲା। ତ ଦହିବରା ଆଳୁଦମ ନେଇକି ଘରକୁ ଯିବି। ଘରଟା ବହୁତ ପାଖରେ।
ତ ଏଇଟା ବାଦାମ ଗଛ, ଦେଖନ୍ତୁ କେତେ ବାଦାମ ପଡ଼ିଛି। ଛୋଟବେଳେ ଆମେ ବହୁତ ବାଦାମ ଖାଉ। ତ ଏଇ ବାଦାମଟା
କୋଉଠି?
ଚାଲ।
ନା, ତୁ ଆକୁ ଧରେ ଶାଗ।
ଦେଖନ୍ତୁ କେତେ ତଳେ ପଡ଼ିଛି। ଆଉ ଦିଅର ରୁଟି ସେକୁଛନ୍ତି। ଆମେ କି ମାନେ ଲାଗୁଛି କ'ଣ କହିଲେ, ଯେଉଁ ହଷ୍ଟେଲରେ ରହିଲା ଭଳିଆ ସେଭଳିଆ ଲାଗୁଛି ମୋତେ। ତ ସିଏ ଏବେ ଆସିଲେ, ମୁଁ କହିଲି ରୁଟି ଖାଇକି ଯିବ। ସେ କହିଲେ ଥାଉ ଥାଉ। ସେ ନେଇକି ଆସିଥାନ୍ତେ ରୁଟି କିଣିକି, ହେଲା କହୁଥିଲେ ମୁଁ କିଣିକି ନେଇ ଆସିବି। ନାଇଁ ନାଇଁ, ରୁଟି ବନେଇ ଦେଉଛି ରୁହ। ତ ମୁଁ କହିଲି ମୁଁ ରୁଟି ସେକା ଆଣିନି ନା, ମୁଁ ରୁଟି ସେକା ନହେଲେ ବି ମୁଁ ସେକିଦେବି, ସେଥିପାଇଁ ସେ ସେକୁଛନ୍ତି, ରୁଟି ସେକୁଛନ୍ତି। ଯାହା ହଉ ଖାଇଦେବା କଥା ତ ରାତି ଅଧରେ, ଆଉ କ'ଣ କଥା। ଏ ବଢ଼ିଆ ସେକୁଛନ୍ତି, ଆଉ ଫୁଲି ଯାଉଛି ରୁଟି। ଆଉ ତ ଦେଖିଲେ ମୋ ରୁଟି ବେଲାଟା ଦେଖନ୍ତୁ, ଦେଖିଲେ ମୋ ରୁଟି ବେଲା ଏଇଟା। ତ ଆମର ରୋଷେଇ ରେଡ଼ି। ଦେଖନ୍ତୁ, ରୁଟି, ପିଆଜ, କଞ୍ଚା ଲଙ୍କା, ଆଚାର, ମିକ୍ସଚର, ଏଇଟା ଭଜା, ଆଉ ଡାଲି, ଆଳୁ ଭର୍ତ୍ତା, ମାଛ ତରକାରୀ। ମୋ ଜୀବନରେ ଏମିତି ଖାଇବା ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଖାଉଛି। ତ ଏବେ ଯାଉଛୁ ଖାଇବା ପାଇଁ।